ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମାଓ ଦମନ ଚିନ୍ତା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ନକ୍ସଲ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏହି ବୈଠକରେ ସୁରକ୍ଷା ଏବଂ ବିକାଶ ସହ ଜଡ଼ିତ ସମସ୍ୟା ଉପରେ ଆଲୋଚନା ହେଉଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବି ଉପସ୍ଥିତ ଅଛନ୍ତି। ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀଙ୍କର ଅଭିନବ ପ୍ରତିବାଦ। ପ୍ରଶାସନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଛାତ୍ରୀ ଓ ଜନସାଧାରଣ। ସ୍ୱାଭିମାନ ଅଞ୍ଚଳର 5ଟି ପଞ୍ଚାୟତର ଯନ୍ତ୍ରୀ ପଣସପୁଟ, ଜୁଡାମ୍ବ, ଅଣ୍ଡରପାଲି ଏବଂ ଗାଜଲ ମାମୁଟିକୁ ମୌଳିକ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଅପହଞ୍ଚ ଅଭିଯୋଗରେ ମେଳି କରିଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ପ୍ରଶାସନ କୌଣସି ସମାଧାନ କରିନଥିବାରୁ ଗତକାଲି ଚିତ୍ରକୋଣ୍ଡାରେ ଏକାଠି ହୋଇଥିଲେ ସମସ୍ତେ। ଆଜି ମାଲକାନଗିରି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଏମାନେ ଗଣଧାରଣା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଆଜି ପ୍ରଶାସନ ସହ ଆନ୍ଦୋଳନକାରୀଙ୍କର ଆଲୋଚନା ହୋଇଛି। ତାପରେ ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା ହୋଇଛି, ଏଥିଲାଗି ଆବଶ୍ୟକ ପଦକ୍ଷେପ ନିଆଯିବ। ପୁରୀ ଅସ୍ତରଙ୍ଗରେ ଚାଞ୍ଚଲ୍ୟ। ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ସ୍ୱାମୀ। ଅସ୍ତରଙ୍ଗ ରାଇବେରୁହାଁ ଗାଁରେ ଘଟିଛି ଘଟଣା। ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଗଣେଶ୍ୱର ବେହେରା ସ୍ତ୍ରୀକୁ ହତ୍ୟା କରିବା ପରେ କଟାମୁଣ୍ଡ ଧରି ଥାନାରେ ହାଜର ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ବିଦାୟୀ ଏସ୍ପି କେ ଶିବା ସୁବ୍ରମଣୀଙ୍କୁ ଗ୍ରାଣ୍ଡ ଫେୟାରୱେଲ୍। ଏସ୍ପିଙ୍କୁ ଫୁଲମାଳ ପକାଇ କାନ୍ଧରେ ବସାଇ ନାଚି ନାଚି ବିଦାୟ ଦେଲେ ସ୍ଥାନୀୟ ଲୋକେ। ରିଜର୍ଭ ପୋଲିସ ଯବାନ କେ ଶିବା ସୁବ୍ରମଣୀଙ୍କୁ ନେଇ ନାଚୁଥିଲେ ଦେଖିବାକୁ ମିଳିଛି। ତେବେ ରିଜର୍ଭ ପୋଲିସ ପଡ଼ିଆରେ ଏସ୍ପିଙ୍କ ସାଙ୍ଗରେ ନାଚ ଗୀତରେ ଝୁମିଛନ୍ତି ସମସ୍ତେ। ରାଉରକେଲା ଏସ୍ପି ଭାବରେ ଯୋଗଦେବା ପୂର୍ବରୁ ଏହା ଥିଲା ବିଦାୟ ସମ୍ବର୍ଦ୍ଧନାର ଦୃଶ୍ୟ। କେ ଶିବା ସୁବ୍ରମଣୀ ବଲାଙ୍ଗୀରରେ ରହିବା ଭିତରେ ମାଓ ଦମନ, ଜିଲ୍ଲା ସଦର ମହକୁମାରେ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ସହାୟକ ହୋଇଥିଲେ। ସୁବ୍ରମଣୀଙ୍କର ସମସ୍ତେ ଉତ୍ତରାଉତ୍ତର କାମନା କରିଛନ୍ତି। ଆଗକୁ ଆସୁଛି ବଡ଼ ବର୍ଷା। ଗୋଟିଏ ଲଘୁଚାପ ଓଡ଼ିଶା ଉପରୁ ହଟି ମଧ୍ୟପ୍ରଦେଶ ଚାଲିଯାଇଥିବା ବେଳେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହା ଆସନ୍ତା 28 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ, ଯାହା 30 ତାରିଖ ଯାଏଁ ବର୍ଷା କରାଇବ। ପୁଣି 2 ତାରିଖ ବେଳକୁ ଆସିବ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ 2ରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଓ ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ପାରାଦୀପରେ 89 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 30 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ହାଇଟେକ୍ ଛକ ଫ୍ଲାଇଓଭରରେ ମରାମତି କରାଯାଇଛି। ଆଜି ସକାଳେ ଏନ୍ଏଚ୍ଆଇ ପକ୍ଷରୁ ଦବିଥିବା ସ୍ଥାନରେ କଂକ୍ରିଟ ପ୍ୟାଚ୍ କରାଯାଇଛି। ତେବେ ମାତ୍ର ବର୍ଷକ ତଳେ ତିଆରି ହୋଇଥିବା ଏହି ଫ୍ଲାଇଓଭର ଦବି ଯାଇଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା 6:30 ସମୟରେ ଫ୍ଲାଇଓଭର ଉପରେ ଗାଡ଼ି ମୋଟର ଯିବା ଆସିବା କରୁଥିବା ବେଳେ ହଠାତ୍ ଦବି ଯାଇଥିଲା ଫ୍ଲାଇଓଭର। ଏହାପରେ ଗାଡ଼ି ମୋଟର ଯାତାୟାତ ବନ୍ଦ ହୋଇଯାଇଥିଲା। ଟ୍ରାଫିକ୍ ପୋଲିସ ଏବଂ ଓଡ୍ରାଫ ପହଞ୍ଚି ଦବି ଯାଇଥିବା ସ୍ଥାନରେ ବାଲି ବସ୍ତା ପକାଯାଇ ରାସ୍ତାକୁ ସିଲ୍ କରାଯାଇଥିଲା। ଫ୍ଲାଇଓଭରରେ ସାମାନ୍ୟ ମରାମତି ପରେ ଗାଡ଼ି ମୋଟର ଯିବା ଆସିବା କରିଛି। 2018 ଅଗଷ୍ଟ 13 ତାରିଖରେ ଫ୍ଲାଇଓଭର ଉପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଫ୍ଲାଇଓଭର ନିର୍ମାଣ କରିଥିବା ସିମ୍ପ୍ଲେକ୍ସ ଠିକା ସଂସ୍ଥା କମ୍ପାନୀ। ବିଟକଏନ୍ରେ ପୁଞ୍ଜିନିବେଶ କରିବାକୁ କେହି କହି ଠକେଇ। 50 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଜଣେ ସାଇବର ଠକକୁ ଗିରଫ କରିଛି ଜଟଣୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଜଟଣୀ ବେଲପଡ଼ା ଗାଁର ମନୋରଞ୍ଜନ ବିଶ୍ୱାଳ। ବର୍ଷକରେ 3 ଗୁଣା ଅର୍ଥ ଦେବାର ଲୋଭ ଦେଖାଇ ମନୋରଞ୍ଜନ ଗାଁର ଅନେକ ଯୁବକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସାଇବର କ୍ରାଇମବ୍ରାଞ୍ଚ ମନୋରଞ୍ଜନଙ୍କର ବେଲପଡ଼ାସ୍ଥିତ ବାସଭବନରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ମୋବାଇଲ, କାର୍, ଲାପଟପ୍ ସହ ଅନେକ ଜିନିଷ ଜବତ ହୋଇଛି। ମନୋରଞ୍ଜନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରି ଯୁବକମାନଙ୍କୁ ସେମାନଙ୍କର ଅର୍ଥ ଫେରାଇ ଦେବାକୁ ଦାବି ହୋଇଛି। ବୌଦ୍ଧ ଚାରିଛକ ନିକଟରେ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କୋରାପୁଟ ପଟାଙ୍ଗୀ ବ୍ଲକ ଅମ୍ପାବାଲି ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ନାଳକୁ ଖସିଲା ଟ୍ରାକ୍ଟର। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଅମ୍ପାବାଲିର ଭୀମ ପେଟକାରୀ ଏବଂ ଚିନ୍ତାବାନୀ ବୋଲି ଜଣାପଡ଼ିଛି। ସେହିପରି ଗୁରୁତର ଆହତ ଗାଙ୍ଗୁଲୁ ବାଇରାଜୁଙ୍କୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ଆନ୍ଧ୍ରର ସାଲୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମେଡିକାଲରେ ଭଙ୍ଗାରୁଜା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମୃତକ ହେଲେ ଅରଡ଼ା ଗାଁର କମଳ ଦେହେରିଆ। ଝାରସୁଗୁଡ଼ା ଲାଇକେରା ରାସ୍ତା ଅରଡ଼ା ଛକ ନିକଟରେ ବାଇକ୍ ଧକ୍କାରେ ସେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ଲୋକେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ କମଳଙ୍କୁ ବୁର୍ଲା ସ୍ଥାନାନ୍ତର ପାଇଁ ଡାକ୍ତର କହିଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ମେଡିକାଲ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଭୁବନେଶ୍ୱର ବିଜେପି ନଗର ଟଙ୍କପାଣି ରୋଡ ବିସ୍ଫୋରଣ ଘଟଣାରେ ପୁଲିସର ତନାଘନା। କେଉଁଠୁ ଆସିଲା ବୋମା ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ ଗୋଟିଏ ଅଟୋରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଅଟୋ ଚାଳକ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅଟୋ ଚାଳକ ଜି ଗୋବିନ୍ଦା ରାଓ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଟୋ ଚାଳକ ଜି ଗୋବିନ୍ଦାଙ୍କର ଘର ବଡ଼ଗଡ଼ ଚିଲିପୋଖରୀରେ। ସେ ଶିରିପୁର ଛକରେ ରହୁଛନ୍ତି। ଗୋବିନ୍ଦାଙ୍କ ବଡ଼ ଭାଇଙ୍କର କହିବା ଅନୁଯାୟୀ ସବୁଦିନ ସେ ଶ୍ରମିକମାନଙ୍କୁ ବିଭିନ୍ନ ସ୍ଥାନରୁ ନେବା ଆଣିବା କରନ୍ତି। ବିଶେଷ କରି ବିଜେପି କଲେଜ ପଛପଟେ ରହୁଥିବା ଶ୍ରମିକମାନେ ତାଙ୍କ ଅଟୋରେ ଯାଆନ୍ତି। ଅଟୋରେ ବୋମା କେଉଁଠୁ ଆସିଲା ଜଣାନାହିଁ। ଖୁଦୁରୁକୁଣୀ ଓଷା ପାଇଁ ଗାଧୋଇବାକୁ ଯାଇଥିବା ବେଳେ ଭାସିଯାଇ ନିଖୋଜ ଥିବା ଯୁବତୀଙ୍କର ମୃତଦେହ ଆଜି ଋଷିକୁଲ୍ୟା ନଦୀପଠାରୁ ଉଦ୍ଧାର କରାଯାଇଛି। ମୃତ ଯୁବତୀ ହେଉଛନ୍ତି ହିଞ୍ଜିଳି କାଞ୍ଜିଆମା ଗାଁର ସିଲି ବେହେରା। ଗତକାଲି ସିଲିଙ୍କ ସମେତ ସେହି ଗାଁର 4 ଜଣ ଯୁବତୀ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସିଲିଙ୍କର କୌଣସି ପତ୍ତା ମିଳିନଥିଲା। ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲା। ଆଜି ସିଲିଙ୍କର ମୃତଦେହ ନଦୀପଠାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା, ବିପଦ ସଂକେତ ଉପରେ ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.5 ମିଟର ରହିଥିବା ବେଳେ ଏବେ ଏହାର ଜଳସ୍ତର 6.42 ମିଟର ରହିଛି। ଜଳକା ନଦୀର ଜଳସ୍ତର ବଢ଼ୁଥିବାରୁ ନଦୀକୂଳିଆ ଲୋକେ ଛାନିଆ। ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପରେ ଏବେ ଧାର୍ଯ୍ୟ 75 ମିଟର ଉଚ୍ଛେଦକୁ ନେଇ ଚାଲିଛି ବିଚାର ବିମର୍ଶ। ଆଜି ବିଭିନ୍ନ ମଠର ମଠାଧୀଶଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଆଲୋଚନା କରିବେ। ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏହା ପୂର୍ବରୁ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଏମାର ମଠ, ଲଙ୍ଗୁଳି ମଠ, ସାନ ଆଖଡ଼ା ମଠ ଆଦିକୁ ନୋଟିସ୍ କରାଯାଇଛି। ମଠରେ କ'ଣ ସବୁ ରହିଛି, କେତେ ଦୋକାନ ଘର ଭଡ଼ା ଲାଗିଛି, ସେ ନେଇ ସୂଚନା ଦେବାକୁ କୁହାଯାଇଛି। ଏଥିସହ ପୁରୀର ବିକାଶ ପାଇଁ ସରକାର ପ୍ୟାକେଜ ଘୋଷଣା କରିବା ପରେ ବିକାଶକୁ ନେଇ ଗଠିତ କମିଟି ପକ୍ଷରୁ ସମୀକ୍ଷା ବୈଠକ କରାଯାଇଛି। ପୁଣି ଆକାଶରୁ ଖସିଲା ମୃତ୍ୟୁ। ଗୋଟିଏ ଦିନରେ 6 ଜଣଙ୍କର ଜୀବନ ନେଇଛି ବଜ୍ରପାତ। ଗତକାଲି ରାଜ୍ୟର 4 ଜିଲ୍ଲାରେ ବଜ୍ରପାତରେ 6 ଜଣଙ୍କର ମୃତ୍ୟୁ ହୋଇଛି। କେବଳ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ 3 ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଭେଡ଼ା ସାଲେପୁର ଅଞ୍ଚଳର ନିରଞ୍ଜନ ମଲ୍ଲିକ, ମାଳଲେଖନପୁର ଅଞ୍ଚଳର ରଞ୍ଜନ ବେହେରା ଏବଂ ଲଳିତଗିରିର ବାବୁଲି ଜେନା। ଏମାନେ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ବରକନ୍ଦା ଗାଁରେ କୃପାସିନ୍ଧୁ ରାଉତଙ୍କ ଉପରେ ଆକାଶରୁ ଖସିଥିଲା ନିଆଁ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ଏକମା ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏଥିସହ ବାଲେଶ୍ୱର ବାଲିଆପାଳରେ ବି ବଜ୍ରପାତରେ ସ୍ୱପ୍ନାରାଣୀ ମହାଳିକଙ୍କର ମୃତ୍ୟୁ ହୋଇଛି। ଆକ୍ସନ ମୋଡ୍ରେ କମିଶନରେଟ୍ ଟ୍ରାଫିକ୍ ପୋଲିସ। ଏଣିକି ଆଉ ଚଳିବ ନାହିଁ ରଙ୍ଗ ଡ୍ରାଇଭିଂ, ଜେବ୍ରା କ୍ରସିଂ ଉଲ୍ଲଂଘନ ଏବଂ ଓଭରଟେକିଂ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ନୋ ଓଭରଟେକିଂ ଜୋନ୍। ପ୍ରଥମ ପର୍ଯ୍ୟାୟରେ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବରେ ଘୋଷଣା କରିବାକୁ ନିଷ୍ପତ୍ତି ହୋଇଛି। ଓଭରଟେକିଂ କଲେ ଗଣିବେ ଜରିମାନା। ଓଭରଟେକିଂ କରୁଥିବା ଗାଡ଼ିକୁ ଜଗିବ ସିସିଟିଭି କ୍ୟାମେରା। ଗାଡ଼ିର ନମ୍ବରକୁ ସ୍କାନ କରି ମାଲିକଙ୍କ ପାଖକୁ ପଠାଯିବ ଚାଲାଣ। ତେବେ ପ୍ରଥମେ ଲୋକଙ୍କୁ ଏନେଇକି ସଚେତନ କରାଯିବ। ଏହାପରେ ଯିଏ ଓଭରଟେକ୍ କରିବ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆଗକୁ ସହରର ଆଉ କିଛି ଛକକୁ ମଧ୍ୟ ନୋ ଓଭରଟେକିଂ ଜୋନ୍ କରାଯିବ। ଟ୍ରାଫିକ୍ ପୋଲିସ କାନରେ ରହିବେ ରଙ୍ଗ ଡ୍ରାଇଭିଂ କରୁଥିବା ଗାଡ଼ି ଚାଳକ, ଜେବ୍ରା କ୍ରସିଂର ଉଲ୍ଲଂଘନକାରୀ, ରାସ୍ତାରେ ମନଇଚ୍ଛା ପାର୍କିଂ କରୁଥିବା ବସ୍ ଚାଳକ ଓ କାନଫଟା ହର୍ଣ୍ଣ ବ୍ୟବହାର କରୁଥିବା ଗାଡ଼ି ଚାଳକ।